Hi guys, welcome to my channel. ଦେଖନ୍ତୁ, ମୁଁ ଆଜି ଆସିଛି ଛେଳି ନେଇକି ବିଲକୁ। ଆମର ଏଇଠି ଜୋରସୋର ପବନ ହେଉଛି। ମୁଁ ଆଜି ଛେଳି ନେଇକି, ଆମ ମୁଗ ପଡ଼ା ବି ଚାଲିଛି। ଚାଲନ୍ତୁ ଦେଖିବା ଆମ ଛେଳି ମାନେ ଚରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ଗଛଟେ ଅଛି। ସେଇଠୁ ଆଗେ ଚାଲନ୍ତୁ ଯିବା, ଆମ୍ବ ଗୋଟେଇକି ଆମେ ଆସନ୍ତୁ। ଏ ପୁରା ଜୋରସୋର ପବନ ଚାଲିଛି, ଜୋର, ଏତେ ଜୋର ପବନ। ଗାଇସ୍, ଦେଖନ୍ତୁ, ଏଠି ଗାଈ ବି ହେଇଛି, ଚରୁଛି। ଆଉ ଗାଈ ପାଇ ଯାହା ସବୁ ପୋକ ଫୋକ ନଷ୍ଟ ହେଇଯାଇଛି ଗାଇସ୍। ଦେଖନ୍ତୁ, ଗୋଟେ ଆମ୍ବ ମିଳିଗଲା। ଏବେ ଆମେ ସବୁ ଆମ୍ବ ଖାଇବୁ ଗାଇସ୍। ଗୋଟେ ଆମ୍ବ ମିଳିଛି ଗାଇସ୍। ଆମ୍ବ ନେଇକି ପଳେଇଲି। ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ବୁଦ୍ଧି, କ୍ୟୁଟି କ୍ୟୁଟି ଗାର୍ଲ ବୁଦ୍ଧି। ବୁଦ୍ଧି, ଟିକେ ଅନେଇ ମୋ ବୁଦ୍ଧି ଘାସ ଖାଉଛି ଏବେ। ତା ଚୁଟି ଗୁଡ଼ା କେତେ ଜୋର ପବନ। ଗାଇସ୍, ଇଏ ହେଉଛି ମୋ ଭାଇ। ଆମେ ସବୁ ଆଇଛୁ ଛେଳି ନେଇକି ବିଲକୁ। ଗାଇସ୍, ମୋ ଭାଇ ତାକୁ ସାପ ଧରୁଛି, ଦେଖନ୍ତୁ ଆପଣ। ପବନ ହେଉଛି, ଆମେ ବିଲକୁ ଯାଇ ଆପଣଙ୍କୁ ଦେଖେଇବୁ। ଗାଇସ୍, ଆମେ ଆମ ମୁଗ ଉପାଡ଼ା ହବ। ଏବେ ଆମେ ଯିବା ମୁଗ କିଆରି। ବୁଦ୍ଧି ଘାସ ଖାଉଛି ଠୁଙ୍ଗ ଠୁଙ୍ଗ କରି। କେତେ ଦିନ ପରେ ଆଇଲା ବିଲକୁ ବୁଦ୍ଧି ଘାସ ଖାଇବା ପାଇଁ। ଖାଉଛି ଘାସ, ପଳେଇ ଆଉଛି ପାଖକୁ। ଡାକିବ ମାନେ ଖାଲି ପାଖକୁ ପଳେଇ ଆସେ। ଆଉ ଘାସ ଦଉଛି, ହେଲେ ସିଏ ଆସୁନି ସୀମା କତିକି। ସେ ଖାନା ଖାନା, ଜମା ଖାନା। ରାଧା ଆସିଗଲା ଏବେ। ରାଧା, ନେ ଆମ୍ବ ଖାଇବୁ, ଆ। ଏ ରାଧା, ଆମ୍ବ ନେ, ଆ ଆ। ରାଧା ତ ଶୁଣିବାର ହିଁ ନାହିଁ। ଭାଇ ଯାଇକି ସେଠି ଛେଳି ଛୁଆ ବହୁତ କତିରେ ଅଛି, ବହୁତ ଦୂରରେ ଅଛି। ଚାଲ ଯିବା ଭାଇ କତିକି। ଭାଇ ବି ଛେଳି ନେଇକି ଆଇଛି। ଆମେ ସମସ୍ତେ ପୁରା ଏ ବିଲରେ ମୁଗ ନାହିଁ, ସବୁ ଉପାଡ଼ି ଦେଇଛନ୍ତି। ସେଇଥିପାଇଁ ଆମେ ଏ ବିଲକୁ ଚାଲି ଯାଇଛୁ। ଆଉ ଇଏ ହେଉଛି ଆମ ତା ମା। ଇଏ ହେଉଛି ଆମ ଛେଳି। ଇଏ ହେଉଛି ଆମ ସ୍କୁଲ। ଆମେ ଏଇଠି ପାଠ ପଢ଼ିବାକୁ ଆସୁ। ଇଆଡ଼େ ଆମ ମୁଗ କିଆରି। ଆମେ ଯିବା ଇଆଡ଼େ ମୁଗ ଉପାଡ଼ିବାକୁ। ଆମ ବିରି ଗଛ ହେଇଛି। ଆମେ କାଲି ଆମ ମୁଗ ମେସିନରେ ବାଡ଼ା ହେଇଥିଲା, ତ ଢୋସ ଗୁଡ଼ା ପଡ଼ିଛି। ଆମେ ତାକୁ ସବୁ ନିଆଁ ଲଗା ହବ। ଆମେ ଯିବା, ଦେଖିବା କେମିତି ନିଆଁ ଲଗା ହଉଛି। ଗାଇସ୍, ଗାଈ, ଚାଲ ଯିବା। ଗାଈ ନେଇକି ଆଇଛନ୍ତି ସେଥିରେ ତାଙ୍କ ପଛରେ। ଗାଈ, ଚାରିଟା ଗାଈ, ଚାରିଟା ଗାଈ ନେଇକି ରାସ୍ତାରେ ଯାଉଛନ୍ତି। ଆମ ରାସ୍ତା ଏ ଆମ୍ବଟା ବହୁତ ଟେଷ୍ଟି ଆମ୍ବ, ସମସ୍ତେ କହନ୍ତି ତ ତାଙ୍କ ଆମ୍ବ ବହୁତ ମିଠା। ଚାଲ ଚାଲ ଚାଲ। ଇଏ ହେଉଛି ମୋ ବୁଦ୍ଧି, ଖାଇଯାଉଛି ଖାଲି। ଯୁଆଡ଼େ ଦେଖ ଖାଲି ବୁଦ୍ଧି ଘାସ ଖାଉଛି। କେତେ ଦିନ ପରେ ବିଲକୁ ଆଇଛି, ଖାଲି ଘାସ ଖାଉଛି। ଏଇ ବୁଦ୍ଧି, ବୁଦ୍ଧିଆ, ବୁଦ୍ଧି, ସିଏ ଶୁଣୁନି। ବୁଦ୍ଧି, ଅନେଇ କହିତା। Hi guys. ଛାତି ପଳେଇ ଦୌଡ଼ିଛି। ଆମେ ମୁଗ କରିବାକୁ ତୁ ଏଠା ମୁଗ।
ବାଜୁଛି ତାଙ୍କର। ଗାଇସ୍, ତାଙ୍କ ସେଠି ବାହାଘର ଚାଲିଛି। ଏଠି ଆମେ ଯିବା ଦେଖିବା। ଗାଇସ୍, ତାଙ୍କର ସେଠି ବାହାଘର ହେଉଛି ଆଉ ସେଇଥିପାଇଁ ଜୋର ଜୋର ସାଉଣ୍ଡ ହେଉଛି। ବହୁତ ଦୂରରେ ତାଙ୍କ ବାହାଘର, ବହୁତ ଦୂରରେ। ସେଠି ଯାଇକି 9-10ଟା ବିଲ ପରେ ଯାଇକି ତାଙ୍କ ବାହାଘର। ଏବେ ଯିବା ସେପଟରେ ନ ଯାଇକି ଆମେ ଏପଟରେ ଯିବା ମୁଗ ପାଇଁ, କାରଣ ସେଠି ବାହାଘର ହେଉଛି, ବହୁତ କୁଣିଆ ଲୋକ ଥିବେ। ତେଣୁ ଆମେ ଏପଟରେ ଯିବା ମୁଗ ପାଇଁ। ସେଇଠି ଆପଣଙ୍କୁ ମୁଁ ମୁଗ କିଆରି ଆଉ ବହୁତ ସାରା କିଛି ଦେଖେଇବି। ବହୁତ ଖଟା, ବହୁତ ଖଟା ଲାଗୁଛି ଆମ୍ବ। ଖଟା ଲାଗୁନି?
ସେ ନାଚ ଜୁମ୍ କରିଛି।
ଗୀତ ବାଜୁଛି, ନାଚ ଇଚ୍ଛା ଅଛି। ବାହାଘର ଗୀତ ପୁରା ବାଜା ବାଜୁଛି। ଆଜି ତ ବସିଯାଉଛି ଆଉ। ମାଙ୍କଡ଼ ସେଠି ଜୁମ୍ କର। ଦେଖିଲୁ? ଗାଇସ୍, ମୁଁ ଯାଇଥାନ୍ତି ବିଲକୁ, ହେଲେ ଆଜି ଯାଇ ହେବନି। ଯଦି ହେଲା, ଯଦି ବେଗା ଭିଜ ଛେଳି ଚରିଗଲା, ତାହେଲେ ନେଇକି ଯାଇପାରିବି, ନହେଲେ ତ ମୁଁ କାଲି ବିଲକୁ ଯିବି। କାଲି ସେଠି ତମ ଚଢ଼େଇ ବର୍ଷା, ବହୁତ ସାରା ଜିନିଷ ସେଠି ଦେଖିବାକୁ ମିଳିବ। ତାପରେ ଏ ଯେଉଁ ବାମ୍ଫି, ବହୁତ ଚଢ଼େଇ ବର୍ଷା, ବାମ୍ଫି, ବହୁତ ପୁରୁଣା ପୁରୁଣା ଜିନିଷ ସବୁ ସେଠି ଅଛି, କାରଣ ସେ ଆଗରୁ ସେଇଟା ଥିଲା। ବହୁତ ଦୂର ବାଟରେ ଅଛି ସେ ଚଢ଼େଇ ବର୍ଷା। ଦେଖ, ବହୁତ ଦୂର ସେଇଟା ଚଢ଼େଇ ବର୍ଷା। ସେ ଗଛ ଦୁଇଟା ତାଳ ଗଛ, ତା ଦେହରେ ଦୁଇଟା ଚଢ଼େଇ ବର୍ଷା। ସେଠି ଗାଈ ଚରୁଛନ୍ତି। ସେ କରଟା ହେଉଛି, ସେ ଯେଉଁ ଗଛ ଦେଖାଯାଉଛି, ସେ ଖଜୁରୀ ଗଛ, ସେଇଟା ବାମ୍ଫି ତା ପାଖରେ। ଏଗୁଡ଼ା ସବୁ ଜଙ୍ଗଲ, ଖଜୁରୀ ଗଛ, ବହୁତ ସାରା ଜିନିଷ ଅଛି। କାଲି ଗଲେ ଦେଖିବା, ଦେଖେଇବି କାଲି ଗଲେ। ହଁ, ବହୁତ ଦୂର, କେତେ ଦୂରରେ ଅଛି। ଆମେ କାଲି ଯିବା ସେଠିକି। ସାଡ଼ା ଆମର ଆହୁରି ଦୁଇଟା ବିଲ ଅଛି। ଥରେ ମୁଗ ପଡ଼ିବାର ଥିଲା ତ ସେମାନେ କାମ ବେଳେ ଆଇଛନ୍ତି ମୁଗ ପଡ଼ିବାକୁ। ଆମେ କେବଳ ଯିବୁ, ସେ ମୁଗ କେତେ ପଡ଼ା ହେଇଛି କ'ଣ ଦେଖିବାକୁ ଯିବୁ। ତ ମୁଁ ସେଠି ବ୍ଲଗ୍ କରିକି ଆସିବି। ଗାଇସ୍, ମୁଁ ଗୋଟେ କ'ଣ ଖାଇଦେଇଛି, କେମିତି ହେଉଛି। ଆମ ଛେଳି ସବୁ ଚରୁଛନ୍ତି। କାଲି ସେମିତି ଆଇଥିଲେ, କିନ୍ତୁ ମୁଁ ବ୍ଲଗ୍ କରିପାରିଲିନି। ଗାଇସ୍, ମୋ ଭାଇର ଛେଳି ନେଇକି ଆଇଛି। ଭାଇର, ମୁଁ, ସୀମା, ଆମେ ସମସ୍ତେ ଆଇଛୁ ଏଠିକି। ମୋ ଭାଇ।
ହାଇ ଗାଇସ୍, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ସୀମା, କ'ଣ କହିବୁ?
बे जल्दी बोल, कल सुबह पनवेल निकलना।
ଗାଇସ୍, ଆମ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଗାଇସ୍, ଇଏ ହେଉଛି ଆମର ସାଢ଼େ ଆଉ ଦୁଇଟା ଘର ଅଛି। ଆଉ ଆମ ସ୍କୁଲରେ ବହୁତ ସାରା ଫୁଲ ଗଛ ଲାଗିଛି। ଇଏ ହେଉଛି ଆମ ସ୍କୁଲ। ସେ ବହୁତ ଫୁଲ ଗଛ, ଆହୁରି ଭିତରେ ବି ବହୁତ ଗୋଲାପ ଫୁଲ, ସବୁ ଫୁଲ ଗଛ ଲାଗିଛି। ସେଠି ଗୋଟେ ଗୋଲାପ ଫୁଲ ଗଛଟେ ଅଛି ଛୋଟିଆଟେ, ଦେଖାଯାଉନି। ପାଖକୁ ଯାଇ ହେବ, କିନ୍ତୁ ଛେଳି କୁଆଡ଼େ ପଳେଇବ। ତେଣୁ ଇଏ ଗୋଟେ ଚାଖଣ୍ଡ ଗଛ, ଆମ କଦଳୀ ଗଛ ଅଛି ଆମ ସ୍କୁଲରେ। ଆଉ ଇଏ ଗୋଟେ ଗାଁଟେ, ତାଙ୍କର ରହୁଛନ୍ତି।
ଇଆଡ଼େ ହେଉଛି ଆମ ସ୍କୁଲ, ଆମ ଘରଠୁ ଅଳ୍ପ ବାଟ। ଏଇଟା ହେଉଛି ଯେଉଁଟାକି, ଆଉ ଆଡ଼େ ଗଲେ ହେଉଛି ଆମର ଗୋଟେ ମଶାଣିଟେ ଅଛି। ଆଉ ଏଇପଟେ ଗଲେ ହେଉଛି ଆମର ହାଟ। ଏଇଟା ତାଳ ଗଛ, ସେଇଠି ଆମେ ସେଇପଟେ ଦେଇକି ଯାଉ। ଆଉ ଏଇଟା ହେବ ରାସ୍ତା ପଟେ ସବୁ ଯାଇ ହେବ। ଆମର ସାଡ଼େ ବି ଅଛି, ସାଡ଼େ ଗୋଟେ ବିଲଟେ ଅଛି। ଯେଉଁ ଗାଡ଼ି ଗଲା ସେପଟ, ତା ସେପଟରେ ଗୋଟେ ପୋଖରୀଟେ ଅଛି, ତା ପଛପଟେ ଯାଇକି ଆମ ବିଲ। ମେଘ ମେଘ ପାଗ ହେଇଯାଇଛି ଟିକେ, ସେଥିପାଇଁ ଟିକେ ଯାଉଛି ଟିକେ ଛେଳି ଚରେଇ ନେଇକି ପଳେଇବୁ ଆମେ। ଛେଳି ଚରେଇବାକୁ ନେଇକି ଯାଇଛୁ ତ ଏତେ ଜୋର ପବନ, ଚୁଟି ସବୁ ଉଡ଼ି ଯାଉଛି। ଇଏ ହେଉଛି ଆମ ଛେଳି, ବଡ଼ ଛେଳି। ଆଉ ସମସ୍ତେ ବି ଏଠି ଛେଳି, ଗାଈ, ଗୋରୁ ନେଇକି ଯାଇଛନ୍ତି, କାରଣ ଏଇଠି ବିଲ, ଘାସ ଫାସ ସବୁ ପବନ ହୁଏ ବହୁତ। ଆମେ ଆଇଛୁ ସେଠି, ତ ଆମ ବାହାଘର ହେଉଛି, ଚାଲ ଦେଖିବା। କିନ୍ତୁ ଯାଇ ହେବନି, କାରଣ ସେ କାଳେ କ'ଣ କହିବେ, ତେଣୁ ଦୂରରେ ସେମିତି ଦେଖିଦେବା। ଗାଇସ୍, ମୁଁ ଫାଇନାଲି ଘରକୁ ପଳାଇଲି, କାରଣ ମୁଁ ବିଲକୁ ତ ଗଲିନି। ତ ବିଲକୁ ଯେତେବେଳେ ନ ଯାଇଛି ତ ବାରିକି ଯାଇକି କିଛି ଗଛ ଦେଖେଇଦେବି। ଆମର ବହୁତ ସାରା ଗଛ ହେଇଛି, କଦଳୀ ଗଛ, ସେ ଶୋଷା ବାଦାମ ସେ ଗଛ, ତାପରକୁ ବହୁତ ସାରା ଗଛ ହେଇଛି। ବାରିକି ଯିବି ତ ମୁଁ ଗଛ ସବୁ ଜିନିଷ ଦେଖେଇକି ଆସିବି। ଆମର ଗୋଟେ ବେଲ ଗଛ ଅଛି, ସେ ଆମର ନୁହଁ, କିନ୍ତୁ ସେଇଟା ପୂଜାପୂଜି କରନ୍ତି। ଆଉ ଗାଇସ୍, ଆଉ ହେଉଛି ଆମେ ଯିବା ଏବେ ହେଉଛି ଆମ ବିଲକୁ। ବିଲକୁ ତ ଯାଇପାରିଲିନି, ତେଣୁ ବାରିକି ଯିବା। ଆମର ଗୋଟେ ବେଦନା ଗଛଟେ ମୁଁ ଲଗେଇଥିଲି, ସେ ବହୁତ ଛୋଟଠୁ ବଡ଼ ହେଇଯାଇଛି। ଆମେ ବାରିକି ଯିବା, କିନ୍ତୁ ଏବେ ଫାଷ୍ଟ ଆମ ଛୋଟ ବାରିକି ଯିବା, ତାପରେ ବଡ଼ ବାରିକି। ଏଠି ବହୁତ ସାରା କୁଟା ସବୁ ଜିନିଷ ପକାହେଇଛି। ଇଏ ହେଉଛି ଆମର ଗୋଟେ ପଣସ ଗଛଟେ। ଇଏ ହେଉଛି ଆମ ପଣସ ଗଛ। ଏଇଟା ଆମ ପଣସ ଗଛ। ଆଉ କେତେ ବଡ଼ ହେଲାଣି। ଆମ ଟଗର ଗଛ, ସେ ହେଉଛି ଲେମ୍ବୁ ଗଛ। ସେଇଟା ଆମ ଛୋଟ ବେଦନା ଗଛଟେ, ସେଇଟା ମୁଁ ଲଗେଇଛି ସେ ବେଦନା ଗଛ। ଆଉ ଏଇଟା ଗୋଟେ କଖାରୁ ଗଛଟେ, ମନ୍ଦାର ଗଛ। ଇଏ ହେଉଛନ୍ତି ଅନ୍ୟ ଗଛ ଲଗେଇଛି। ସେଇଟା ଆମ ବେଲ ଗଛ, ଇଏ ଆମ କଦଳୀ ଗଛ। ଏତେ ଜୋର ପବନ ହେଲା, ସେ ଗଛ ଭାଙ୍ଗିଗଲା। ଏବେ ତାହେଲେ ଆମ ତଳ ବାଡ଼ି କାହିଁ ସିଏ ଫାଇନାଲି ବାଡ଼ିକି ପଳେଇ ଆସିଛି। ଯେହେତୁ ଆମ ଆମ୍ବ ଗଛ, ଏଠି ଆମ୍ବ ପଡ଼ିଛି।
ହଁ, ଯାଉଛି।
କିଛି ବି ଆମ୍ବ ପଡ଼ିନି ଏଠି, ଯାହା ଯାଇଛି ନା। ଇଏ ହେଉଛି ଆମ ବଡ଼ ଗଛଟି। ଏଇଟା ହେଉଛି ଆମ ଚାରିଟା ଜେଜେଙ୍କର ବଡ଼ ଗଛ। କେତେ ବଡ଼ ଗଛ ଏଇଟା। ଏଇଟା ଗୋଟେ ତାଙ୍କ କାହାର ଗୋଟେ ଛେଳି ବନ୍ଧା ହେଇଛି। ନଡ଼ିଆ ଗଛ। ଏଇଟା ହେଉଛି ବଡ଼ ପୋଖରୀଟେ। ଏଇଟା ପୁରା ଦୁଇଟା ଗାଁର ପୋଖରୀ। ଏଇଟା ହେଉଛି ଲେମ୍ବୁ ଗଛ, ଲେମ୍ବୁ ହେଇଛି ଏବେ। ଏଇ ଲେମ୍ବୁଟେ ହେଇଛି, ଆହୁରି ପୁଳାଏ ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ ହେଇଛି ପୁଳାଏ। ଦେଖିପାରୁଥିବେ କେତେ ଗୁଡ଼ା ଲେମ୍ବୁ ହେଇଛି, କିନ୍ତୁ ପତ୍ର ଦେଖାଯାଉଛି, ଲେମ୍ବୁ ଦେଖାଯାଉନି। ଏଠି ଗୋଟେ ଲେମ୍ବୁ ହେଇଛି ପାଖରେ ଏଠି, ତାପରକୁ ଭିତରେ ବି ହେଇଛି, ସେଗୁଡ଼ା ହେଇଛି, ତାପରେ ତା ଭିତରେ ପୁଳାଏ ହେଇଛି ଲେମ୍ବୁ, ସେପଟରେ ବି ହେଇଛି ଲେମ୍ବୁ। ଲେମ୍ବୁ ଗଛ ବଡ଼ଟେ। ଏବେ ଆସିଯିବା ନରକୋଳି ପାରିକି ଖାଇବା। ଗାଇସ୍, ଏବେ ଚାଲ ଯିବା। ଆମେ କୋଳି ହେଇଛି, ତା କୋଳି ନାଁ ହେଉଛି କ'ଣ ଗୋଟେ ନହଙ୍ଗା କୋଳି ନା ଏମିତି କ'ଣ କୋଳି ନାଁ ତ ମୁଁ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ କରିବେ। ଆସନ୍ତୁ ପାରିକି ଖାଇବା। କୋଳି ସବୁ ଏଠି ବାକି ଅଛି। ଆସନ୍ତୁ, ଏଇ କୋଳି ହେଇଛି କେତେ, ଏଇ କୋଳି। ଫଟାଫଟ କରି ଗୋଟେଇ ଦେବି।
ଆଉ ସବୁ ନଷ୍ଟ ନଷ୍ଟ କୋଳି। ଗାଇସ୍, କେତେ କୋଳି ପଡ଼ିଛି, ନାଲ ନାଲ କୋଳି। ଇଏ ହେଉଛି କୋଳି ଗୁଡ଼ା ପାରିଲି, ଆଉ ପାରିବିନି, କାରଣ ଏଇ ଗୋଟେ ଗୋଟେ କଷା ବି ଲାଗେ। ଆଉ ସେ ନଗିଟା ତମେ ଯେଉଁଠି ଲାଗେ ଥୋଇଦେବା, ନଗିରେ ଥୋଇଦେବି। ତାହେଲେ ଆକୁ ଧୋଇକି ଖାଇବା, ଧୋଇକି ଖାଇବାକୁ। ଇଏ ହେଉଛି ନହଙ୍ଗା କୋଳି। ନହଙ୍ଗା କି କ'ଣ ନା ଜାଣିନି, ମୋତେ ଲାଗୁଛି ଏଇଟା ନହଙ୍ଗା କୋଳି ବୋଲି, ଆଉ ନା ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ। କୋଳି ଖାଇବା। କଷା କଷା ଟାଇପ୍ର, କିନ୍ତୁ ଭଲ ଲାଗୁଛି। ଗାଇସ୍, ଆମେ ଆସିଗଲୁ ଫେର ବିଲକୁ, କାରଣ ବୋଉ କହିଲା ଯେ ଛେଳି ଜଗିବୁ, ସେଠି ଭାଇ ଏକା ବସିଛି ନା, ସେଥିପାଇଁ ମୁଁ ବି ପଳେଇ ଆଇଲି। ଇଏ ହେଉଛି ଆମ ଚାଷ ହେଇଛି, ଇଏ ହେଉଛି ଆମ କୋଳଥ ଗଛ, ଚାଷ କରୁଛୁ। ଇଏ ହେଉଛି ଆମ କୋଳଥ ଗଛ, ବହୁତ ସାରା ହେଇଛି। ଆସ ଦେଖାଉଛି କୋଳଥ ମଞ୍ଜି କେମିତି। ଏଠି ଗୋଟେ କୋଳଥ ଗଛଟେ ହେଇଛି, ତା ଦେହରେ ମଞ୍ଜି ବି ହେଇଛି। ଏଇ ବା ମଞ୍ଜିଟା ଛିଣ୍ଡିଆ ଚୁଟିଟା କିନ୍ତୁ ଜୋର ଉଡ଼ୁଛି, ତେଲ ଦୁଇଥର ଲଗେଇ ତଥାପି ଉଡ଼ୁଛି। ଗାଇସ୍, ଇଏ ହେଉଛି କୋଳଥ ଡାଲି। କୋଳଥ ଡାଲି ହେଉଛି ଇଏ। ଛଡ଼େଇଦେଲି, କେମିତି ଲାଗୁଛି କି ଜାଣି, ଖାଇକି କହୁଛି। କଞ୍ଚା କୋଳଥ ଡାଲି ଆମ ଘରେ ହୁଏ, କିନ୍ତୁ ଏଇଟା ମଞ୍ଜିଟେ, ଆଉ ବିଷ ଫିଷ ଯଦି ଦିଆହେଇଥିବ ମୁଁ ମରିଯିବି। ମର୍ଗାନ ବଜା ହେଇଛି ବୋଧେ। ମୁଁ ଫେର ବିଲକୁ ପଳେଇ ଆଇଲି, କାରଣ ବଢ଼ିଆ ଏଇଠି। ଗାଈ ସାଙ୍ଗରେ ମୁଁ ଗୋଟେ ଜିନିଷଟେ ଦେଖୁଛି। ଗାଈ ହେଉଛି ଆମ ମଙ୍ଗଳା ମନ୍ଦିର, ଛୋଟିଆଟା ଯେ ଶିବ ମନ୍ଦିର। ଏଇଟା ମଙ୍ଗଳା ମନ୍ଦିର, ଏଇଠି ଅଷ୍ଟମ ପରି ହୁଏ। ଆଉ ସେ ଯେଉଁ ଅଷ୍ଟମ ପରି ହୋଇଥିଲା ସେଇଟା କଢ଼ା ହେଇନି, କାରଣ ସେଇଟା ଯେବେ କଢ଼ା ହେବ, ମନ୍ଦିର ଫନ୍ଦିର ସବୁ ସଫାସୁତୁରା ହେଇନି ହେବ। ଆଉ କିନ୍ତୁ ମନ୍ଦିର ଫନ୍ଦିର ସବୁ ଧୁଆ ଧୁଇ ସରିଛି, କେବଳ ଖାଲି ସେ ଯେଉଁ ଲଗା ହେଇଥିଲା ଅଷ୍ଟମ ପରି ସେ ଯେଉଁ ଗଛ ଟାଇପ୍ର, ସେଟା କେବଳ ସଫା ହେଇନି, ସେଇଟା ସଫା ହେବ। ସବୁ ଆମ ଗାଁ ଛୁଆମାନେ ମିଶିକି ତାକୁ ସଫା କରିବେ। ଆମେ ବିଲରୁ ଗଲେ ଯାଇକି ମୁଁ ଯିବି ଆମ ବଡ଼ ବାରି। ବଡ଼ ବାରି ଯେ ବିଲ ପାଖରେ, ଆମେ ଯିବା ବଡ଼ ବାରିକି। ବଡ଼ ବାରିର କ'ଣ ଶୋଷା ବାଦାମ ଗଛ ହେଇଛି, ଆମେ ଶୋଷା ବାଦାମ ଗଛକୁ ଯିବା ଆଉ ଟିକେ ପରେ। ସିଏ ହେଉଛି ଆମ ଚମ୍ପା ଫୁଲ ଗଛ, ବହୁତ ଛୋଟ ଛୋଟ ତ ଦେଖାଯାଏ। ଏଇ ଚମ୍ପା ଫୁଲ ହେଇଛି ଆମର ଏଇଠି, ଆମ ଗଛ ଚମ୍ପା ଫୁଲ ଗଛ ବଡ଼ଟେ। ଇଏ ଆମର ଆଉ ଗୋଟେ ଆମ୍ବ ଗଛ, ତା ଦେହରେ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଗାଇସ୍, ଇଏ ହେଉଛି ଆମ ଗଛ। ଗାଇସ୍, ବୁଲୁଛି। ଗାଇସ୍, ଏଠି ଅଛି ଗଛରେ ହେଇଛି, ଦେଖ ଛୋଟ ଛୋଟ, ଆହୁରି ବଡ଼ ବଡ଼ ହେଇଛି, ଆଉ ପଡ଼ିଥିବ। ଏଠି ଗୋଟେ କାଜୁଟେ ପଡ଼ିଛି, ଛୋଟ କାଜୁଟେ। ଆଉ ଶୋଷା ବାଦାମ ହେଉଛି ଇଏ ଶୋଷା ବାଦାମ, ଆଉ ଏଇଟା ଶୋଷା ହେଉଛି ବାଦାମ, ଶୋଷା ବାଦାମ। ଆଉ ଗୋଟେ ଉପରେ ହେଇଛି, ପାଚିଛି, ମୁଁ ଦେଖାଉଛି। ଏଇ କେଉଁଠି ଗୋଟେ ହେଇଛି ତ ମୁଁ ଦେଖିଲି ସାଙ୍ଗେ ସାଙ୍ଗେ, କୁଆଡ଼େ ଗଲା? ଏଇଠି ହେଇଥିଲା, ଆମ ପଡ଼ିଗଲି। ଏଇଠି ଗୋଟେ ହେଇଛି, ଗୋଟେ ଛୋଟିଆଟେ, ଦେଖାଯାଉନି, କୁଆଡ଼େ ଗଲା ସେଇଟା? ଏଇଠି ପାଚି ଯାଇଛି, କିନ୍ତୁ ପାଚି ଯାଇଛି ଛୋଟିଆଟେ। ବେଶ, ଇଏ ହେଉଛି ଆମ ଶୋଷା ବାଦାମ ଗଛ। ଆହୁରି ବି ଆ ଦେହରେ ବହୁତ ସାରା ବାଦାମ ଗଛ ହେଇଛି, ଆଉ ତଳେ ବି ପଡ଼ିଥିବ, ଦେଖିବା। ତଳେ ପଡ଼ିନି ନା, ଆଉ ପଡ଼ିନି। ଇଏ।
ଗୋଟେ ସୂର୍ଯ୍ୟମୁଖୀ ଗଛଟେ ହେଇଛି, ଆ ଦେହରେ ଫୁଲ ହିଁ ହେଇନି, ଫୁଲ ହେଇନି, ଖାଲି ଗଛଟେ। ଏ ସେଠି ବି ତିନି ଚାରିଟା ଖଣ୍ଡେ ହେଇଛି କାଜୁ, ଶୋଷା ବାଦାମ। ମୋତେ ଏ ଫୁଲ ଭଲ ଲାଗେ, କିନ୍ତୁ ତା ନାଁ ମୁଁ ବି ଜାଣିନି। ଏ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଫୁଲ, ପିଙ୍କ କଲର୍, ମୋ ଫେଭରେଟ୍ କଲର୍ ଫୁଲ ଇଏ। ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଫୁଲ। ଗାଇସ୍, ଏବେ ଚାଲ କ'ଣ ଦେଖିବା। ଏବେ ଚାଲ ଯିବା, ଆମର ସେଠି ଗୋଟେ ଘରଟେ ତିଆରି ହେଉଛି, ନିଅଁ ଖୋଳା ହେଉଛି, ସେଠି ଦେଖିବା।
ହଁ।
ବଡ଼ ଗାତ ହେଇଛି ଏଠି ଆମର, କ'ଣ ଗୋଟେ ହବ। କେତେ ବଡ଼ ବଡ଼ ଚାରି ପାଞ୍ଚଟା ଗାତ ହେଇଛି। ଦେଖିବା, ଆହୁରି ଗାତ ଅଛି ଏଠି, ଆହୁରି ଗାତ ଦିଟା, ଆଉ ସେଠି ଗୋଟେ, ଏମିତି ବହୁତ ସାରା ଗାତ। ଏଠି ମାର୍କେଟ କମ୍ପ୍ଲେକ୍ସ ଆମର ନୂଆ ଖୋଲିବ। ଆଉ ଏଠି ସବୁ ପୁରୁଣା ପୁରୁଣା ସବୁ ଜିନିଷ। ଏଠି ଭେଜି ବାଇଗଣ ଗଛଟେ ଅଛି, ଆମେ କାଲି ଆସି ଭେଜି ବାଇଗଣ ନେଇକି ଯିବା। ହେଉଛି ରାସ୍ତାରେ ଗୋଟେ ଗଛଟେ ଭାଙ୍ଗିକି ପଡ଼ିଛି। ଏ ଚାଲ ଯିବା। ଗାଇସ୍, ଆମେ ଏବେ ଚାଲିଛୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା ଅଛି, ସେଇଟା ବହୁତ ବ୍ୟୁଟିଫୁଲ୍, ସୁନ୍ଦର, ସେଠି ବସିବ, ଶାନ୍ତି ଲାଗିବ। ଚାଲ ଯିବା। ଗାଇସ୍, ଇଏ ହେଉଛି ଆମ ଗଛ ଶାଗ ନା ମୁଁ ଜାଣିନି, କିନ୍ତୁ ଇଏ ଗୋଟେ ଏମିତିଆ ଦେଖାଯାଉଛି। ଗାଇସ୍, ଏମିତି ଦେଖାଯାଉଛି ଗୋଟେ କ'ଣ ଏଇ ଶାଗଟେ। ଆଚ୍ଛା, ଯିବା, ଆହୁରି ଆମ ଗଛ ହେଇଛି ଦେଖିବା। ଇଏ ଅଛି ଆମ କଦଳୀ ଗଛ, କଦଳୀ ପତର। ଇଏ ଆମ ଲଙ୍କା ଗଛ, କେତେ ଫୁଲ ହେଇଛି। ଆଉ ସେଠି ଗୋଟେ ବି ଲଙ୍କା ଗଛ ଅଛି, ତାର ଲଙ୍କା ହେଇଛି ସେଠି ପୁରା ସବା ଲାଷ୍ଟରେ। ଏଇଠି କେଉଁଠି ଲଙ୍କା ହେଇଛି ବା? ହଁ, ସେଇଠି ଲଙ୍କା ହେଇଛି। ତାପରକୁ ଆମର ଆହୁରି ବି ଆ ଦେହରେ ବହୁତ ସାରା ଲଙ୍କା ହେଇଯାଇଛି, ରାଗ ପୁରା ତୀଖା ଲଙ୍କା। ଇଏ ହେଉଛି ଆମର ଶାଗ ଲଗା ହେଇଛି, କୋଶଳା ଶାଗ। ଆଉ ଇଏ ହେଉଛି ଆମ ପୋଖରୀ, ବଡ଼ ପୋଖରୀଟେ। ତାପରେ ଇଏ ଆମ କଦଳୀ ଗଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଜୋର ଜୋର ପବନ ହେବା କାରଣରୁ, ପବନ ହେବାରୁ। ଇଏ ଆଉ ଗୋଟେ ଗଛଟେ ଅଛି। ଇଏ ହେଉଛି କଖାରୁ ଗଛ, ଇଏ ଗୋଟେ ଛୋଟ ବେଦନା ଗଛ। ଇଏ ହେଉଛି ଆମ କେଳି, ଏବେ କୁସୁମ ଗଛ ଆମର ନୂଆ ଫେର ହେଇଛି ଫୁଲ। ଇଏ ହେଉଛି ଆମର ବଡ଼ ବେଦନା ଗଛ, ସବୁଠୁ ବଡ଼ ହେଉଛି ଏ ବେଦନା ଗଛ। ବହୁତ ଜାଳ ଫାଳ ତ ଆମେ ତାଟି ଫାଟି ଲଗାଇ ତ ଦେଖାଯାଉନି ଠିକ୍ସେ, କିନ୍ତୁ ସବୁଠୁ ବଡ଼ ବେଦନା ଗଛଟେ। ଆଉ ଗାଇସ୍, ଏମିତି ଆମର ବହୁତ ସାରା ଜିନିଷ ଅଛି ଛୋଟ ଛୋଟ। ଇଏ ହେଉଛି ଆମ ଆମ୍ବ ଗଛ, ଏଇଟା ଆମ ନିଜ ଆମ୍ବ ଗଛ, ଯେଉଁଟାକି ଆମ ଜେଜେ ଲଗେଇଥିଲେ। ଇଏ ହେଉଛି ସେ ଆମ୍ବ ଗଛ, ବହୁତ ମିଠା ମିଠା ଲାଗେ ଆମ୍ବ ଗଛ ବି। ଆଉ ଗୋଟେ ଆମ୍ବ ଗଛ ଆମର ଏଇ କରରେ ଥିଲା। ଗାଇସ୍, ଆମେ ଛାତକୁ ଯିବା। ଇଏ ହେଉଛି ଆମ ଛାତ ଗାଇସ୍। ଗାଇସ୍, ଏଇଟା ହେଉଛି ଆମ ଛାତ। ଗାଇସ୍, ଇଏ ହେଉଛି ଆମ ଛାତ। ତାପରକୁ ଏଠି ଆମର ବହୁତ ସାରା ଗଛ ଲାଗିଛି, ଲାଗିଛି। ଏଇଠି ଯେତେବେଳେ ଭଲ ଲାଗେ, ନ ଭଲ ଲାଗିଲେ ମୁଁ ଆସି ଏଇଠି ବସେ, ବହୁତ ଭଲ ଲାଗେ। ଆହୁରି ବି କଥା ଅଛି, ଏଠି ଆମର ବହୁତ ସାରା ଯେମିତି ପାର୍କରେ ଯେମିତି ଗଛ ଥାଏ, ସେଠି ଗୋଟେ ସେମିତି ଦୁଇଟା ବଡ଼ ବଡ଼ ସୁନ୍ଦର ସୁନ୍ଦର ଗଛ ଅଛି, ସିଧା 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 ଦୁଇଟା, ଏଇ ଦୁଇଟା ଗଛ ଅଛି ସିଧା ସିଧା। ଏଠି ଗୋଟେ ଆଉ ସେଠି ଗୋଟେ ଗଛ ଅଛି, ଦୁଇଟା ସିଧା ସିଧା। ତାପରେ ବଢ଼ିଆ ସୁନ୍ଦର ଲାଗେ ଏଇଠି, କାରଣ ବହୁତ ସାରା ଗଛ ଅଛି ଆମର ଏଇଠି, ବହୁତ ପବନ ହୁଏ। ଆଉ ହେଉଛି ଏପଟରେ ଦେଖ, ଆକାଶଟା କେମିତି ରେଡ଼୍ ଟାଇପ୍ର ଟିକେ ଦେଖାଯାଉଛି।
ଇଏ ଆହୁରି ଗଛ ଅଛି। ଇଏ ଯେତିକ ଆମ ଗଛ, ଯେତିକି ଆମ ଗଛ, ଏ ଗୁଆ ଗଛ, ଇଏ ବି ଗୁଆ ଗଛ, ଇଏ ନଡ଼ିଆ ଗଛ, ଇଏ ନଡ଼ିଆ ଗଛ, ଇଏ ଗୁଆ ଗଛ, ଏମିତି ଆମର ବହୁତ ସାରା ଗଛ। ଏଇଠି ଗୋଟେ କଦଳୀ କାନ୍ଦିଟେ ହେଇଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିଲି। ସେଠି ଗୋଟେ କଦଳୀ କାନ୍ଦି, ଆଉ ଗୋଟେ ଏଇଠି କୋଉଠି ଗୋଟେ ଦେଖିଲି ବା, ଆଉ ଗୋଟେ, ହଁ, ସେଠି ଗୋଟେ କଦଳୀ କାନ୍ଦି, ଦୁଇଟା କଦଳୀ କାନ୍ଦି ହେଇଛି। ତାକୁ ବି ଆମେ ସ୍ପ୍ରେ କରିବା, ନହେଲେ ସେମିତି ଆମ ଘରେ ରଖି ପାଚିକି ଖାଇବା। ଗଛ ପାଚିଲା କଦଳୀଟା ବହୁତ ଭଲ ଲାଗେ। ସେଠି ହେଉଛି ଆମର ଗୋଠ ଗଛ, ଯେଉଁଟା ମୁଁ ସେତେବେଳେ ନେଇକି ଯାଇଥିଲି। ସେ ଗଛରେ ବହୁତ ଭଲ ବି ଆମ୍ବ ହୁଏ। ଏ ବର୍ଷ ଅଳ୍ପ ହେଇଛି, ଆର ବର୍ଷ ବହୁତ ଆମ୍ବ ହେଇଥିଲା ଆମର। ଆମ ଛାତରେ ଠିଆ ହେଲେ ମାନେ ସମସ୍ତଙ୍କ ଘର ଦେଖାଯାଏ, କାରଣ ଆମ ଛାତ ସମସ୍ତଠୁ ବଡ଼ ଛାତ। ତେଣୁ ଗାଇସ୍, ଦେଖନ୍ତୁ, ସେଇଠି ବିଲ ବି ଦେଖାଯାଉଛି ଆମ ସେଠି। ସେ ବିଲ ଯେଉଁ ଲାଷ୍ଟ ବିଲ, ଯେଉଁଟା ଲୋକ ଗୋଟେ ଜଣେ କିଏ ଗୋଟେ ଯାଉଛି, ସେ ବିଲଟା ହେଉଛି ଆମ ବିଲ। ତା ଆଗରେ ମଶାଣି ଅଛି ସେଠି। ଏମିତି ବହୁତ ଆମ ବିଲ ଅଛି ଗାଇସ୍। ହଁ, ଇଏ ହେଉଛି ଆମ ଛାତ, ଇଏ ହେଉଛି ଆମ ଛାତ ପୁରା। ଇଏ ହେଉଛି ଆମ ଛାତ। ଗାଇସ୍, ହେଉଛି ଟୋଟାଲ୍ ଆମ ଛାତ ବହୁତ ବଡ଼। ଆଉ ଇଏ ହେଉଛି ଆମ ନଡ଼ିଆ ଗଛ। ସବୁ ବର୍ଷ ଆମ ଏଇ ଗଛରେ ପଇଡ଼, ନଡ଼ିଆ ସବୁ ପରା ହୁଏ। ଗାଇସ୍, ଆମର ସେ ଏରିଆଟା ଫାଙ୍କା ଲାଗୁଥିଲା ସେଠି, କିନ୍ତୁ ଆମର ଜାଳ ଫାଳ ସବୁ ଏମିତି ଇଟା ଫିଟା ସବୁ ଥୁଆ ହେଇଯାଇଛି। ଆଉ ଆମେ ଏବେ ଦୋକାନ ଟିକେ ଯିବାର ଅଛି। ସେ ଦେଖନ୍ତୁ, କାହାର ଗୋଟେ ମଇଁଷି ନା ଗାଈ ଗୋଟେ ଶୋଇଛି। ବଢ଼ିଆ କଳା ଗାଈଟେ, କଳା ଗାଈଟେ, ସୁନ୍ଦର ଦେଖାଯାଉଛି। ଗାଈ ଆମ ବିଲରେ ଛାଡ଼ିଥିଲା। ମୁଁ ଘରକୁ ଆସି ଏତେ କଥା କାମ ସବୁ କରଣି, ଆପଣଙ୍କୁ କେତେ ଜିନିଷ ଦେଖେଇଲା ବେଳକୁ ଆମ ଛେଳି ଥିଲାଣି, କାରଣ ଆମ ଛେଳି ବହୁତ ବେଗା ବିକି ଯାଇଥିଲା। ଦେଖନ୍ତୁ, ସେ ଆମ ଛେଳି ଆସିସାରିଲାଣି, ରାଧା ଆଉ ତା ମା ଘରିକା କିଏ ଆସିନାହାନ୍ତି। ଦେଖନ୍ତୁ, କେତେ କେତେ ଆମ୍ବ ହେଇଛି। ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇ ହେବନି, କାରଣ ପେଟ କାମୁଡ଼ିବ ଏ ଆମ୍ବ ଗୁଡ଼ା ସବୁ ଖାଇଲେ। କେତେ ଆମ୍ବ ହେଇଛି ପୁରା ପାଖ ପାଖରେ। ଏଠି ଗୋଟେ ଆମ୍ବଟେ ହେଇଛି, ଆଉ ଭିତରେ ଦେଖାଯାଉନି। ସେଠି ଗୋଟେ ଆମ୍ବଟେ ହେଇଛି। ଏମିତି ବହୁତ ସାରା ଆମ୍ବ। ଆମ ଛାତରେ ହିଁ, ଛାତରେ ଠିଆ ହେଇକି ବି ଆମେ ଆମ୍ବ ଗଛକୁ ଛୁଇଁକି ଆଣିପାରିବା, କାରଣ ଆମ ଛାତ ପାଖରେ ପୁରା ଆମ୍ବ ଗଛଟେ ହେଇଛି। ଏଠି ମୋ ହାତ ବଢ଼ଉଛି, ଛାତରେ ଥାଇକି ସେ ପତ୍ର ସବୁ ପାଉଛି। ସେଠି ଆମ୍ବ ଅଛି, ହାତ ପାଉନି। ଗୋଟେ ପାଖରେ ଆମ୍ବ ଥିଲା, ମୁଁ ତାକୁ ଛିଣ୍ଡେଇକି ଖାଇଦେଲି। ଏ ହେଉଛି ଆମ ଛାତ। ଆମର ଏମିତି ସବୁ ଆମର ବହୁତ ସାରା ଏମିତି ଘର, ଆମର ଗାଁ, ଆମର ଏମିତି ସବୁ ବହୁତ ସାରା ଜିନିଷ ଅଛି।
ପର୍ବପର୍ବାଣି ହେଲେ ଆମେ ସବୁ ବ୍ଲଗ୍ରେ କହିପାରିବୁ।
ଆମେ କାଲି ଯିବୁ ବିଲକୁ, ଆମେ ଦୁଇ ଭଉଣୀ। ଆମେ କାଲି ବିଲକୁ ଗଲେ ଆମେ ବ୍ଲଗ୍ କରିବୁ। ସେଠି ଚଢ଼େଇ ବସା ଅଛି। ମୁଁ ଚଢ଼େଇ ବସା ଆମ ଘରକୁ ନେଇ ଯାଇଛି, ମୋତେ ଭଲ ଲାଗିଲା ବୋଲି। ଆସନ୍ତୁ, ଆପଣଙ୍କୁ ଚଢ଼େଇ ବସା ଦେଖାଉଛି। କବାଟଟା ଦେଇଦେଲେ ପୁରା ଅନ୍ଧାର କେଟି କେଟି ଦେଖାଯିବ। ଆମେ କ'ଣ କରିବୁ? ଆମର ଏଇଠି ଗୋଟେ ବଲ୍ଟେ ଲଗା ହେବ ବୋଲି ବାବା କହୁଥିଲେ, କାରଣ ଆମ ଛାତକୁ ଦେଖାଯାଉନି କିଛି ନା, ଅନ୍ଧାର ଟିକେ। ତ ବାଗେଇ ଯିବାକୁ ପଡ଼ିବ। ଆମର ଗୋଟେ ଲାଇଟ୍ଟା ଅଛି, ସେଇଟା ହେଉଛି କେବଳ ହିଁ ତଳ ପାଇଁକି। ଏବେ ଆମେ ଆସିଗଲୁ, ଲାଇଟ୍ଟାକୁ ବନ୍ଦ କରିଦେବା। ଗାଇସ୍, ଏବେ ଆସ, ଘର ଭିତରକୁ ଯିବା। ଗାଇସ୍, ସିଏ ହେଉଛି ମୋ ଚଢ଼େଇ ବସା ମୁଁ ଆଣିଛି, ଯାହାକୁ ମୁଁ ବିଲରୁ ନେଇ ଆଇଛି। ମୋତେ ଭଲ ଲାଗିଲା। ଏଇଟା ସବୁଠୁ ୟୁନିକ୍ ଚଢ଼େଇ ବସା। ଏଇଟା କେମିତି ଗୋଟେ ଥିଲା, ମୁଁ ତାକୁ କେମିତି କରିଦେଲି, ତିଆରି କରିଦେଇଛି ଏଇଟାକୁ ମୁଁ। କିନ୍ତୁ ଚଢ଼େଇ ବସା ମୁଁ କିନ୍ତୁ ତାକୁ ସେମିତି ଓଲଟେଇକି ଚେୟାର ଟାଇପ୍ର କରିଦେଇଛି। ଇଏ ଗୋଟେ ଝୁଲାଟେ, ବହୁତ ବଢ଼ିଆ ଦେଖାଯାଉଛି। ଆଣିପାରୁ, କିନ୍ତୁ ଆମେ ଆଣିବୁନୁ। ଆଉ ତିନିଟା ଆଣିଛି, ଆଉ ବି ଆଣିଛି, ଆହୁରି ଆଣିଛି। ଚଢ଼େଇ ବସା ମୋତେ ଭଲ ଲାଗିଲା। କେତେ ସୁନ୍ଦର ସୁନ୍ଦର ତାଙ୍କର ସେ କରିଦେଉଛନ୍ତି ଚଢ଼େଇ ବସା। ଆମେ ୟାକୁ କରିପାରୁନେ, ଏହାକୁ ବାହାରେ ବିକ୍ରି ହେଉଛି। ଆମ ଗାଁରେ ଏଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ଆକୁ ଛୋଟ ଛୁଆ କିଏ ଆଣନ୍ତିନି। ମୋତେ ଏଗୁଡ଼ା ସବୁ ଭଲ ଲାଗେ, ଏମିତି ସବୁ ଜିନିଷ। ମୁଁ ସେଥିପାଇଁ ଆମ ଘରକୁ ନେଇ ଆଇଲି। ମୋ ବୋଉ ଦେଖିଲେ ପାଟି କରିବ, କିନ୍ତୁ କେଉଁଠି 12 ମାସି ଚଢ଼େଇ ବସା ଘରେ ଟାଙ୍ଗିଲେ ଭଲ, ମୁଁ ଶୁଣିଥିଲି, ତ ମୁଁ ନେଇ ଆଇଲି। ମୋତେ ବି ଏମିତିରେ ଭଲ ଲାଗେ ଆଣିବାକୁ। ଏଥର ଗୋଟେ ଛୋଟିଆ ଚଢ଼େଇଟେ ଥିଲା। କେତେ ସୁନ୍ଦରରେ ସେମାନେ ବନଉଛନ୍ତି ଚଢ଼େଇ ବସା। ତାଙ୍କୁ ବି ଭଗବାନ ଗୋଟେ କଳାଟେ ଦେଇଛନ୍ତି। ଗାଇସ୍, ଏଇଟା ଟୋପି ଇଏ ପୁରା ହେଇଛି, କିନ୍ତୁ ଏଇଟା ଚଢ଼େଇ ବସାଟେ। ଗାଇସ୍, ବହୁତ ଗରମ ଲାଗିଲାଣି, ମୁଁ ଫ୍ୟାନ୍ ସୁଇଚ୍ଟା ମାରିଦେବା। ଗାଇସ୍, ଇଏ ହେଉଛି ମୋ ବେଡ଼ରୁମ୍। ମୁଁ ଏଠି ଏବେ ଟିକେ ବସି ପଡ଼ିବି, କାରଣ ବହୁତ ଗରମ ଲାଗୁଛି।
ବିଲରୁ ଆସି ବହୁତ ଥକିଗଲାଣି, ଟିକେ ଧୋଇ ଧାଇ ହେଇକି ଟିକେ କ'ଣ ଗୋଟେ ଖାଇ ପିଇ ଦେବା। ଭାଇ, କେତେ ଦିନ ପରେ ମୁଁ ଟିକେ ବିଲକୁ ଯାଇଥିଲି, ତ ଭଲ ଲାଗିଲା। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ତା ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି।
ନମସ୍କାର।
ନମସ୍କାର।